ସାଇରାମ ଜରାଶ୍ରମ ଠାରେ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ସମ୍ବର୍ଦ୍ଧନା। ଆମ ସମାଜରେ କିଛି ଅସହାୟ ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କୁ ତାଙ୍କ ଜନ୍ମ କଲା ପୁଅ ଝିଅମାନେ ତାଙ୍କ ଉପରେ ବୋଝ ଭାବି ତାଙ୍କୁ ନିର୍ଯାତନା ଦେଉଥିବାର ନଜର ଆସିଥାଏ। ସେହି ସମୟରେ ଆମ ସଭ୍ୟ ସମାଜରେ କିଛି ସାଧୁବାଦ ବ୍ୟକ୍ତି, ସଂଗଠନ ତାଙ୍କ ହାତ ଧରି ନିଜର ବାପା ମା ପରି ସେବା କରିବାର ଆଗେଇ ଆସିଥାନ୍ତି। ଆମେ ଏପରି ଏକ ସଂଗଠନ ବିଷୟରେ କହୁଛୁ ଯେ ଏହି ସଂଗଠନ ଦୀର୍ଘଦିନ ଧରି ନିରବଚ୍ଛିନ୍ନ ଭାବେ ତାର ସେବା ଯୋଗାଇ ଦେବା ସହ ଆମ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ଦୋଛକିଠାରେ ସାଇରାମ ଜରାଶ୍ରମ ନାମରେ ଏକ ବୃଦ୍ଧାଶ୍ରମ 30ରୁ ଜଣ ବୁଢ଼ା ବୁଢ଼ୀ ରହି ଆସୁଥିବା ବେଳେ ଆଜି ଏହି ଜରାଶ୍ରମରେ ରାଜ୍ୟ ମାନବାଧିକାର ପରିଷଦ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସେଠୀ ଯୋଗଦେଇ ଥିବାବେଳେ ରାଜ୍ୟ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବବ୍ରତ ସାହୁ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, ରାଜ୍ୟ ସଭାପତି ଲୋକନାଥ ଶଙ୍କର ସିଂହ, ରାଜ୍ୟ ଉପସଭାପତି ଦିବ୍ୟଜ୍ୟୋତି ମହନ୍ତ, ରାଜ୍ୟ ଇନଚାର୍ଜ ନିରଞ୍ଜନ ତ୍ରିପାଠୀ, ସଦସ୍ୟ ସଞ୍ଜୟ ଜେନା, ତ୍ରିଲୋଚନ ଲୋହାର ଉପସ୍ଥିତ ଥିଲେ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଅନୁପ ସାହାଣୀ ଓ ସମ୍ପାଦକ ସମୀର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ସ୍ୱାଇଁ, ନାରୀ ନେତ୍ରୀ ମୀନାକ୍ଷୀ ବେହେରା, ସାଇରାମ ଜରାଶ୍ରମର ସଭାପତି ଲୋଭାବତୀ ବେହେରା, ସମ୍ପାଦକ କାଳନ୍ଦୀ ଚରଣ ମାଝୀ, କୋଷାଧ୍ୟକ୍ଷ ସମ୍ପଦ ବେହେରା ଯୋଗ ଦେଇଥିଲେ।
ସେମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ମଞ୍ଚାସୀନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିମାଇଁ ଚରଣ ସେଠୀ ମହୋଦୟ ଏବଂ ସାମ୍ବାଦିକ, ବିଶିଷ୍ଟ ସାମ୍ବାଦିକ ଧ୍ରୁବ ଭାଇ, ପାରାଦୀପ ଶିଳ୍ପାଞ୍ଚଳ ବିକାଶ ପରିଷଦ ଉପସଭାପତି ଶ୍ରୀଯୁକ୍ତ ଅନୁପ କୁମାର ସାହାଣୀ ମହୋଦୟ ଏବଂ ସମାଜସେବୀ ମୋର ସାନ ଭଉଣୀ ମୀନାକ୍ଷୀ ବେହେରା ଏବଂ ସମ୍ମାନୀୟ ପ୍ରେମଲତା ମହୋଦୟା, ଯିଏକି ଆଜିର ଏଇ ସମ୍ବର୍ଦ୍ଧନା ସଭାର ମୁଖ୍ୟ ନାୟିକା, ଏବଂ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ସମୟ ନିଶ୍ଚିତ ଭାବରେ ବିଳମ୍ବ ହୋଇଯାଇଛି, ବେଶୀ କିଛି କହିବି ନାହିଁ, କେବଳ ଗୋଟିଏ କଥା କହିବି। ଆଜି ଆମକୁ ଏକ ଆଦର୍ଶ ସ୍ୱରୂପ ପ୍ରେମଲତା ଭଉଣୀ ଯେଉଁଭଳି ଭାବରେ ତାଙ୍କର ସେବାର ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ଆଜି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ନ୍ୟାସନାଲ ଫୋରେନ୍ସିକ୍ ନାଇଟିଙ୍ଗେଲ ଆୱାର୍ଡ, ଯାହା ପାଇଁ ଆଜି ଆମର ଓଡ଼ିଶା ଗର୍ବିତ, ବିଶେଷ କରି ଆମର ପାରାଦୀପ ଅଞ୍ଚଳ ଆଜି ଗର୍ବିତ ଏବଂ ତାଙ୍କର ଏଇ ଆଦର୍ଶକୁ ନିଶ୍ଚିତ ଭାବରେ ଏଠି ଆମେ ସମସ୍ତେ।
ଏହି ସଭାରେ ଅନନ୍ୟ ପ୍ରତିଭାର ଅଧିକାରୀ ଓ ରାଷ୍ଟ୍ରପତି ପୁରସ୍କାର ବିଜେତା, ରାଷ୍ଟ୍ରୀୟ ଫୋରେନ୍ସିକ୍ ଲାଇଟ୍ ଆଞ୍ଜେଲ ଉପାଧିର ଅଧିକାରୀ ପ୍ରେମଲତା ବାରିକଙ୍କୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ସାମାଜିକ ସେବାରେ ଜଡ଼ିତ ସମାଜସେବୀଙ୍କୁ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସେଠୀ ତାଙ୍କ ଅଭିଭାଷଣରେ ନାରୀମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ।
ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟର ଦିନ ଯେ ଆଜି ଆମର ଏଇ ଆଶ୍ରମରେ କେତେ ମା ବାପା ଅଛନ୍ତି, ବୃଦ୍ଧ ମା ବାପା ଆମକୁ ସେବା କରିବାର। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ସ୍ନେହେଷୁ ମାତା କ୍ଷମା ଧରିତ୍ରୀ। ଏ ମା ମାନଙ୍କ ପାଖରେ ଏଇ ଚାରିଟି ମୁଖ୍ୟ ଗୁଣ ଥାଏ। ଆଜିର ଏ ଦିନରେ ମୁଁ ସେଇ ମା ଭଉଣୀମାନଙ୍କୁ ପ୍ରଣାମ କରୁଛି, ପ୍ରଣାମ କରୁଛି। ଏଠିରେ ଆମର ଯେଉଁ ମା ବାପ 30 ଜଣ ହେଲେଣି, ସେମାନଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ବନ୍ଧୁମାନଙ୍କୁ।
ଏହା ସହିତ ପ୍ରଣାମ କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ଆଉ ମଞ୍ଚାସୀନ ହେଇଥିବା ଆମର ଆରକ୍ଷୀ ଆଡିସନାଲ ପୋଲିସ ସୁପରିଟେଣ୍ଡେଣ୍ଟ ନିମାଇ ସାରଙ୍କୁ, ଆଉ ଏଠାରେ ମୋର ବଡ଼ ଭଉଣୀ, ଯାହାଙ୍କ ପାଇଁ ଏ ସଭା ଆୟୋଜନ କରାଯାଇଛି, ଯିଏକି ଏ ରାଷ୍ଟ୍ରପତି ପୁରସ୍କାର, ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇଛନ୍ତି, ଯାହା ଆମ ପାଇଁ ଗୌରବର ବିଷୟ। ଆମେ ଯେଉଁ 64 ଗୋଟି ମହିଳା ସଂଗଠନ କରି ଆମେ ସଂଗ୍ରାମ କରୁଛୁ ମହିଳାମାନଙ୍କର ସୁରକ୍ଷା ପାଇଁ, ହକ୍ ପାଇଁ, ଉନ୍ନତି ପାଇଁ, ସେ ତାର ପ୍ରଥମ ଉଦାହରଣ ହେଲେ ମୋର ବଡ଼ ଭଉଣୀ ପ୍ରେମଲତା ବାରିକ, ଯାହାଙ୍କର ସେବା ତ୍ୟାଗ ଆମକୁ ଆଦର୍ଶ ରୂପ।
ପାରାଦ୍ୱୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।